ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଇଟା ସମଲାଇ ସ୍ଥିତ ପ୍ରସିଦ୍ଧ ପୀଠ ପାତାଳୀ ଶ୍ରୀକ୍ଷେତ୍ରରେ ଗତକାଲି ବିଳମ୍ବିତ ରାତ୍ରି ଦୁର୍ବୃତ୍ତମାନେ ଗ୍ରିଲ୍ ଭାଙ୍ଗି ଦାନବାକ୍ସରୁ ଟଙ୍କା ଚୋରି କରିଥିବା ଜଣାପଡ଼ିଛି। ଟଙ୍କା ଚୋରି କରି ଦାନ ବାକ୍ସଟି ମନ୍ଦିର ପଛପଟେ ପକାଇ ଦେଇଥିବା ଦେଖିବାକୁ ମିଳିଛି। ବାରମ୍ବାର ଏଠାରେ ଚୋରି ହୋଇଥିବାରୁ ଶ୍ରଦ୍ଧାଳୁମାନଙ୍କ ମନରେ ଆଘାତ ଦେଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଅତିଶୀଘ୍ର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ପ୍ରସିଦ୍ଧ ପୀଠ ପାତାଳୀ କ୍ଷେତ୍ରରେ ସିସିଟିଭି କ୍ୟାମେରା ଓ ଜଗୁଆଳିର ବ୍ୟବସ୍ଥା କରାଯିବା ପାଇଁ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି।
ହଁ।
ପୁରା ପା ପଡ଼ିଥିଲା।
ବନ୍ଧା ବନ୍ଧି କରିଦେଇଛନ୍ତି।
ହଁ।
ଉଲୁଣ୍ଡାରୁ ଶାନ୍ତନୁ କୁମାର କର୍ଣ୍ଣଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।